ଭିଜିଲାନ୍ସ ଜାଲରେ ପୁଣି ଜଣେ ପ୍ଲଟ୍ ଲୋଭୀ ବାବୁ। ବୌଦ୍ଧ ଏମ୍ବିଆଇ ଗୋଲାପ ହାଁସଦାଙ୍କର 44 ପ୍ଲଟ୍ ସାଙ୍ଗକୁ କେଜିଏ ସୁନା, 2 କେଜି ରୂପା, କୋଟିରୁ ଅଧିକ ବ୍ୟାଙ୍କ ଡିପୋଜିଟ୍। ବାରିପଦା ସହିତ ଛଅଟି ସ୍ଥାନରେ ରେଡ୍ ବେଳେ ବିପୁଳ ସମ୍ପତ୍ତି ଠାବ। ଘର ତିଆରି ପାଇଁ ମହଙ୍ଗା ହେବ ଚିପ୍ସ ମେଣ୍ଟାଲ। ପାହାଡ଼ର ନୂଆ ନିଲାମ ପ୍ରକ୍ରିୟାରେ ଦର 5ରୁ 6 ଗୁଣା ବଢ଼ିବା ଆଶଙ୍କା। ବାହାର ସଂସ୍ଥାକୁ ଟେଣ୍ଡର ଦେବା ନିଷ୍ପତ୍ତିକୁ ଖୋର୍ଦ୍ଧା ଜିଲ୍ଲା ଆଞ୍ଚଳିକ ପାହାଡ଼ କ୍ରିୟାନୁଷ୍ଠାନ କମିଟି ଏବଂ କ୍ରସର ସଂଘର ବିରୋଧ। ଖଣିମନ୍ତ୍ରୀ କହିଲେ, ଲୋକଙ୍କ ସ୍ୱାର୍ଥ ହାନି ହେବନି, ଆସିବ ଏସ୍ଓପି। ଥାଳିରେ ଭାସୁଛି ଭାତ, ଛାଣି ଖାଉଛନ୍ତି ପିଲା। ପଚା ସଢ଼ା ଆଳୁକୁ ଚିକିଟା ଯାଉ ଭାତ। ମଧ୍ୟାହ୍ନ ଭୋଜନକୁ ନେଇ ଗଞ୍ଜାମ ବେଲଗୁଣ୍ଠା ବ୍ଲକରୁ ଆସିଲା ସାଂଘାତିକ ଚିତ୍ର। ନିମ୍ନମାନର ରନ୍ଧା ଖାଦ୍ୟ ଦେଇ ହରିଲୁଟ୍ କରୁଛି ସଂସ୍ଥା। ଅବ୍ୟବସ୍ଥାରେ ଚାଲିଛି ସ୍କୁଲ। ପାଠ ପଢ଼ିବାକୁ ନାରାଜ ଛାତ୍ରଛାତ୍ରୀ। ବସିବାକୁ ଶ୍ରେଣୀଗୃହ ନାହିଁ କି ପିଇବାକୁ ପାଣି ନାହିଁ। ଅସଜଡ଼ା ଭିତ୍ତିଭୂମିକୁ ନେଇ ଉଠିଲା ପ୍ରଶ୍ନ। ଅସହାୟ ପ୍ରକାଶ କଲେ ପ୍ରଧାନ ଶିକ୍ଷୟିତ୍ରୀ। ଜଣ୍ଡିସ୍ ଭୟରେ ଘରୁ ବାହାରକୁ ବାହାରୁ ନାହାନ୍ତି ଗାଁ ଲୋକେ। ଘରକୁ ଘର ବ୍ୟାପୁଛି ସ୍ୱାସ୍ଥ୍ୟ ବିଭାଗର ତନାଘନା। ଜଗତସିଂହପୁର ଜିଲ୍ଲା ବିଡି ବ୍ଲକ ଦଣ୍ଡାସାହି ଗାଁରେ ସାଂଘାତିକ ସ୍ଥିତି। ସ୍ୱାସ୍ଥ୍ୟ ବିଭାଗର ତନାଘନା ସହିତ ପାଣିର ହେଲା ନମୁନା ପରୀକ୍ଷା। ଆନ୍ଧ୍ରରେ ପଥର ଖଣିରେ ବ୍ଲାଷ୍ଟିଂ ବେଳେ ବଡ଼ ଧରଣର ଅଘଟଣ। ଛଅ ଓଡ଼ିଆଙ୍କର ମୃତ୍ୟୁ ସୂଚନା। ମୃତକଙ୍କ ମଧ୍ୟରୁ ଦୁଇ ଜଣ ମୋହନା ଏବଂ ଅନ୍ୟ ଚାରି ଜଣ ଦିଗପହଣ୍ଡି ଅଞ୍ଚଳର। ବିସ୍ଫୋରଣରେ ଆଉ 10 ଶ୍ରମିକ ଗୁରୁତର, ସ୍ପଷ୍ଟ ହୋଇନି ପରିଚୟ।